ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ଚିତ୍ରକୂଟ ବିହାର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱାଗତ ସମ୍ୱର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପରିଚାଳନା ସଭାପତି ମନୋଜ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱାଗତ ସମ୍ୱର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ନିରାକାରପୁର ସାମ୍ବାଦିକ ସଂଘର ସଭାପତି ଦୀପକ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ସିଆର୍ସିସି ପଞ୍ଚାନନ ଭୁଜବଳ, ସାମ୍ବାଦିକ ବିକ୍ରମ କିଶୋର ସାହୁ, ମାନସ ପଟ୍ଟନାୟକ, ଉମେଶ ପଟ୍ଟନାୟକ, ବିଭୂତିଭୂଷଣ ଦାସ, ସୁଚିତ୍ର ଭୁଜବଳ, ବାଲୁଙ୍କେଶ୍ୱର ବେହେରା, ଶିକ୍ଷକ ଚରଣ ସେଠୀ ଉପସ୍ଥିତ ରହି ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଅତିଥିମାନଙ୍କୁ ପରିଚାଳନା କମିଟିର ସଭାପତି ମନୋଜ ପ୍ରଧାନ ସମସ୍ୟାକୁ ଉପସ୍ଥାପନା କରିଥିଲେ। ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ବିଦ୍ୟାଳୟର ପ୍ରମୁଖ ସମସ୍ୟା ସ୍ଥାୟୀ ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀମାନଙ୍କ ପାଇଁ ପିଇବା ପାଣି ସମସ୍ୟା ଏବଂ ଏକ ଖେଳ ପଡ଼ିଆ ପୂରଣ ପାଇଁ ବୈଠକରେ ଦାବି ଉପସ୍ଥାପନା କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଜୋତା ମୁଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଦିଦି ପ୍ରଭାତୀ ବେହେରା, ୱାର୍ଡ ମେମ୍ବର ତୋଫାନ ପ୍ରଧାନ ଏବଂ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ସହ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକକୁ ସହଯୋଗ କରିଥିଲେ। ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।